ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମୀକ୍ଷା ବୈଠକ ଆରମ୍ଭ କରିସାରିଛନ୍ତି ଏବଂ କୋଭିଡ ସ୍ଥିତିର ସମୀକ୍ଷା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେହେତୁ ସଂକ୍ରମଣ ହୁ ହୁ ହୋଇ ବଢୁଛି, ସେଇଥିପାଇଁ ବିଭିନ୍ନ ହସ୍ପିଟାଲର ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ସହିତ ସ୍ଥିତି ଏବଂ ଅକ୍ସିଜେନ ଯୋଗାଣ ସମ୍ପର୍କରେ ଅନୁଧ୍ୟାନ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣ ଦେଖିପାରୁଛନ୍ତି, ପୁନାୱାଲାଙ୍କୁ ମଧ୍ୟ ଗୋଟିଏ ପଟେ ଆପଣ ଦେଖୁଛନ୍ତି, ଭିଡିଓ କନଫରେନ୍ସ ଯୋଗେ ପ୍ରଧାନମନ୍ତ୍ରୀ ଆଲୋଚନା କରୁଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା ବି ବୈଠକରେ ଉପସ୍ଥିତ ରହୁଛନ୍ତି ବୋଲି ଯାହା ସୂଚନା ମିଳୁଛି। ଏବଂ ଯେଉଁଭଳି ଭାବେ ସଂଖ୍ୟା ଦେଶରେ ବଢି ଚାଲିଛି ଏବଂ ଆମ ରାଜ୍ୟର ସଂଖ୍ୟା ମଧ୍ୟ କିଛି କମ୍ ନୁହେଁ, ସେଇଥିପାଇଁ ଦିନ 10ଟାରେ ମୁଖ୍ୟ ଶାସନ ସଚିବଙ୍କର ପ୍ରେସମିଟ୍କୁ ମଧ୍ୟ ଅପେକ୍ଷା, ଯେଉଁଠି ବଡ଼ ଘୋଷଣା ମଧ୍ୟ ହେଇପାରେ। କାହିଁକିନା ଆଜି ଆମ ରାଜ୍ୟର ସଂଖ୍ୟା 8015, ଯେଉଁଠି ଗତକାଲି ସଂଖ୍ୟା ଥିଲା 10,413। ଶିବାନନ୍ଦ ରାଉତ ନୂଆଦିଲ୍ଲୀ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଜାଣିବାକୁ ଚାହିଁବୁ, ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ଆରମ୍ଭ ହୋଇଗଲାଣି ବିଭିନ୍ନ ଡାକ୍ତର ନର୍ସଙ୍କ ସହିତ ଏବଂ ଦିଲ୍ଲୀର ସ୍ଥିତି ତ ବେଶ ସଙ୍ଗୀନ ଏବଂ ଅକ୍ସିଜେନ ମଧ୍ୟ ମିଳୁନାହିଁ ଲୋକଙ୍କୁ। ଏଭଳି ସ୍ଥଳେ ଇଏ ସମୀକ୍ଷାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଡାକ୍ତର ଏବଂ ନର୍ସ, ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହିତ ଆଲୋଚନା ଆରମ୍ଭ କରିଦେଇଛନ୍ତି। ତେବେ ଦେଶରେ ଯେଭଳି ଭାବେ କରୋନା ସଙ୍କଟ ଜାରି ରହିଛି, ତାହାରୁ କିଭଳି ଦେଶ ମୁକୁଳିବ ଏବଂ କୋଭିଡ-19ର ସ୍ଥିତି ସମୀକ୍ଷା କରୁଛନ୍ତି ଏବଂ କରୋନା ଭାଇରସ ଯୋଉ ସଂକ୍ରମଣର ଶୃଙ୍ଖଳ କିଭଳି ଭଙ୍ଗା ଯାଇପାରିବ, ସେ ନେଇ କଣ ନୂଆ ରଣନୀତି ପ୍ରସ୍ତୁତ ଦେଶ କରିପାରିବ, ଏ ସଂକ୍ରାନ୍ତରେ ଦେଶର ସବୁଠୁ ବଡ ବଡ ଯୋଉମାନେ ଔଷଧ ନିର୍ମାତା କମ୍ପାନୀ, ସେମାନଙ୍କ ସହିତ ମଧ୍ୟ ସିଧାସଳଖ ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଆଲୋଚନା କରୁଛନ୍ତି। କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ହଉଛି, କାରଣ ଦେଶରେ ଯେଭଳି ଭାବେ ଅକ୍ସିଜେନର ସିଲିଣ୍ଡରର ଯୋଉ ଅଭାବ ଦେଖାଗଲା, ବେଡରେ ଅଭାବ ଦେଖାଗଲା, ତା ସହିତ ମେଡିସିନର ମଧ୍ୟ ଅଭାବ ଦେଖାଗଲା। ଯେଭଳି କୁହାଯାଉଛି ରେମଡେସିଭିର ଇଞ୍ଜେକ୍ସନର ଘୋର ଅଭାବ ରହିଛି ଦେଶରେ, ତାହାର ଉତ୍ପାଦନ କିଭଳି ଅଧିକ ହେଇପାରିବ, ଭ୍ୟାକ୍ସିନର କିଭଳି ଅଧିକ ମାତ୍ରାରେ ଉତ୍ପାଦନ ହେଇପାରିବ, ସବୁ ରାଜ୍ୟକୁ ଏ ସବୁ ସଂକ୍ରାନ୍ତ ଆଲୋଚନା।
ଯେହେତୁ ଥାର୍ଡ ଫେଜ୍ ଟିକାକରଣ ଆରମ୍ଭ ହେଇଗଲାଣି ଶିବାନନ୍ଦ, ଏବଂ ଆମେ ଦେଖିପାରୁଛୁ କୋଭାକ୍ସିନ କୁହନ୍ତୁ, କୋଭିସିଲ୍ଡ ନିର୍ମାତାକାରୀ ଏବଂ ଡକ୍ଟର ରେଡ୍ଡିର କର୍ତ୍ତୃପକ୍ଷ ମଧ୍ୟ ଅଛନ୍ତି, ଯିଏକି ମଧ୍ୟ ସ୍ପୁଟନିକ ଭି ରୁଷୀୟ ଟିକାକୁ ନେଇକି ଆସିବେ। ଏମାନଙ୍କ ସହିତ ମଧ୍ୟ ଆଲୋଚନା ଚାଲିଛି ପ୍ରଧାନମନ୍ତ୍ରୀଙ୍କ, ଯାହା ଆମେ ମଧ୍ୟ ଛବିରୁ ଚିତ୍ରରୁ ଦେଖିପାରୁଛୁ। ତ ବର୍ତ୍ତମାନ ଯେହେତୁ ସବୁ ରାଜ୍ୟମାନେ ଦାବି କରୁଛନ୍ତି ଶୀଘ୍ର ଯୋଗାଇ ଦିଆଯାଉ ଏବଂ ଯାହାର ଆବଶ୍ୟକତା ଅଛି ମଧ୍ୟ କମ୍ପାନୀମାନଙ୍କୁ ଲେଖି ଜଣେଇଲେଣି, ଯେମିତି ଓଡ଼ିଶା ମଧ୍ୟ ଜଣେଇଛି, ତ ଆଜି ସେ ଦିଗରେ ତତ୍ପରତା ପ୍ରକାଶ କରିବାକୁ ପ୍ରଧାନମନ୍ତ୍ରୀ ଅନୁରୋଧ କରୁଛନ୍ତି, ଏମିତି ଖବର ଆସୁଛି, କଣ କହିବେ?
ଦେଖନ୍ତୁ ରାଧାମାଧବ, ସବୁଠୁ ବଡ କଥା ହଉଛି ଦେଶରେ ଭ୍ୟାକ୍ସିନେସନକୁ କିଭଳି ଯୁଦ୍ଧକାଳୀନ ଭିତରେ କରାଯାଇ ପାରିବ, କାରଣ ପ୍ରତ୍ୟେକ ରାଜ୍ୟ ବର୍ତ୍ତମାନ ଭ୍ୟାକ୍ସିନ ପାଇଁ ଡିମାଣ୍ଡ କରୁଛନ୍ତି ଏବଂ ଭ୍ୟାକ୍ସିନ ତାଙ୍କ ପାଖରେ ସଫିସିଏଣ୍ଟ ନାହିଁ। ଏବଂ ପ୍ରଧାନମନ୍ତ୍ରୀ ଏହାକୁ ନେଇ କୋଉଠି ନା କୋଉଠି ଆଜି ସମସ୍ତ ମେଡିକାଲ କମ୍ପାନୀ ମାନଙ୍କ ସହିତ ଆଲୋଚନା ଆରମ୍ଭ କରିଦେଇଛନ୍ତି ଏବଂ ୱାନ୍ ଟୁ ୱାନ୍ ସେମାନଙ୍କ ସହିତ ସିଧାସଳଖ ବାର୍ତ୍ତା କରୁଛନ୍ତି ଯେ କେତେ ଶୀଘ୍ର ଭ୍ୟାକ୍ସିନ ନିର୍ମାଣ ହେଇପାରିବ ଏବଂ କେତେ ମାତ୍ରାରେ ମହଜୁଦ ଅଛି ଦେଶ ପାଖରେ ଏବଂ କେତେ ଜଲ୍ଦି ଲୋକଙ୍କୁ ଭ୍ୟାକ୍ସିନେସନ କରାଯାଇ ପାରିବ। ଏବଂ ଯୋଉ ମେଡିସିନ ଗୁଡିକ ରହିଛି, ଯେଭଳି ଭାବେ ରେମଡେସିଭିର ଇଞ୍ଜେକ୍ସନ କଥା କୁହନ୍ତୁ, ତାହା ମଧ୍ୟ ବର୍ତ୍ତମାନ ଅଭାବ ରହିଛି ଏବଂ କଳାବାଜାରୀ ମଧ୍ୟ ଦେଖିବାକୁ ମିଳିଲା। ଏବଂ ତା ସହିତ ସୁପ୍ରିମକୋର୍ଟ ମଧ୍ୟ କେନ୍ଦ୍ର ସରକାରଙ୍କୁ ମଧ୍ୟ ୟା ଭିତରେ କୋଉଠି ନା କୋଉଠି କହିଛନ୍ତି ଯେ ସବୁ ପ୍ରକାର ପ୍ରସ୍ତୁତି ହୋଇକି ରୁହ ଏବଂ ମେଡିସିନର କାହିଁକି ଅଭାବ ରହୁଛି ସେ ସଂକ୍ରାନ୍ତରେ ମଧ୍ୟ ଜବାବ ଦେବାକୁ କହିଥିଲେ। ତାକୁ ଆଖି ଆଗରେ ରଖି ଦେଶ କିଭଳି ଭାବେ ଏଭଳି ସଙ୍କଟକୁ ମୁକୁଳିବ ଏବଂ ସାରା ଦେଶରେ କିଭଳି ଭ୍ୟାକ୍ସିନ ପହଞ୍ଚି ପାରିବ ଏବଂ ଭ୍ୟାକ୍ସିନ କିଭଳି ସଙ୍କଟ ନ ହବ, ଇଏ ସବୁଠୁ ବଡ ଚ୍ୟାଲେଞ୍ଜିଂ ଦେଶ ପାଇଁ। ତେଣୁ ପ୍ରଧାନମନ୍ତ୍ରୀ ସିଧାସଳଖ ଆଲୋଚନା କରୁଛନ୍ତି ଏବଂ କୋଉଠି ନା କୋଉଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ହେଇପାରେ, କାରଣ ଏ ଅଭାବର କିଭଳି ଭାବେ ମୁକାବିଲା କରିବ ଦେଶ, କାରଣ ଭ୍ୟାକ୍ସିନ ଯଦି ନ ପହଞ୍ଚେ ଲୋକଙ୍କ ପାଇଁ, କାରଣ ଦେଶ ଆଜି ଘୋଷଣା କରିଦେଇଛି ସମସ୍ତ ଲୋକଙ୍କୁ ଭ୍ୟାକ୍ସିନ ଦିଆଯିବ, 18 ବର୍ଷର ସମସ୍ତ ଲୋକ ଭ୍ୟାକ୍ସିନ ଯେଭଳି ଭାବେ ପାଇବେ। ଏବଂ ଅନେକ ରାଜ୍ୟରେ ଯେତେବେଳେ ଗତକାଲି ଠାରୁ ଭ୍ୟାକ୍ସିନ ହବା ଆରମ୍ଭ ହବା କଥା, ଅନେକ ରାଜ୍ୟରେ ହେଇପାରିନାହିଁ, ବିଳମ୍ବ ହଉଛି, ତାକୁ କିଭଳି ଭାବେ ସମାଧାନର ରାସ୍ତା ବାହାରି ଯାଇ ପାରିବ, ଏହାର ସବୁଠୁ ବଡ ଅସ୍ତ୍ର ହଉଛି ଭ୍ୟାକ୍ସିନ। ଭ୍ୟାକ୍ସିନ ନିମନ୍ତେ ସମସ୍ତ ବଡ ବଡ କମ୍ପାନୀ ମାନଙ୍କ ସହିତ, ଔଷଧ କମ୍ପାନୀ ମାନଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରୁଛନ୍ତି।
ଶିବାନନ୍ଦ, ଆଜି ଦେଶରେ 3,92,488 ପଜିଟିଭ, ଏ ଟ୍ରେଣ୍ଡ ଜାରି ରହିଛି ଏବଂ ଯଦି ମୃତ୍ୟୁ ହାର ଦେଖିବା ତାହେଲେ 3689 ଜଣଙ୍କର ମୃତ୍ୟୁ ହୋଇଛି କରୋନାରେ। ତ ଏ ଭୟାବହ ସ୍ଥିତିରେ ନିଶ୍ଚିତ ଭାବରେ କ୍ରିଟିକାଲ ପେସେଣ୍ଟଙ୍କ ପାଇଁ ଯେଉଁମାନେ ମଧ୍ୟ ହସ୍ପିଟାଲ ବେଡ୍ ଆବଶ୍ୟକତା କରୁଛନ୍ତି, ତ ସେ ଦିଗରେ ଆମେ ଆଶା କରିବା କି କିଛି ନୂଆ ତଥ୍ୟ ସାମ୍ନାକୁ ଆସିବ ଆଜି ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷାରୁ।
ନିଶ୍ଚୟ ଭାବେ ଆମେ ସମସ୍ତେ ଆଶା କରିବା, କାରଣ ପ୍ରଧାନମନ୍ତ୍ରୀ ଯେଭଳି ଭାବେ ଗୋଟେ ପରେ ଗୋଟେ ବୈଠକ କରୁଛନ୍ତି, ଯେଭଳି ଆପଣ ଜାଣିଥିବେ ଯେ କେନ୍ଦ୍ର କ୍ୟାବିନେଟର ବୈଠକ ହେଲା, କେନ୍ଦ୍ର ମନ୍ତ୍ରୀ ପରିଷଦର ବୈଠକ ଗୁରୁବାର ଦିନ କରିଥିଲେ, ଆର୍ମି ଚିଫଙ୍କ ସହିତ ଜେନେରାଲ ଏମ୍ ନରବଣେଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଏବଂ କୋଭିଡର ସଙ୍କଟରେ କେମିତି ଦେଶ ମୁକୁଳିବ ଇଏ ପ୍ରାଥମିକତା ରହିବ ପ୍ରଧାନମନ୍ତ୍ରୀଙ୍କର। ଆଜି ସେଭଳି ଭାବେ ଦେଶର ପ୍ରମୁଖ ଔଷଧ କମ୍ପାନୀ ମାନଙ୍କ ସହିତ, ଡକ୍ଟର ନର୍ସ ମାନଙ୍କ ସହିତ, ବିତରଣ କମ୍ପାନୀ ମାନଙ୍କ ସହିତ ଆଲୋଚନା କରୁଛନ୍ତି, କାରଣ ଦେଶକୁ ଏ ପରିସ୍ଥିତିକୁ ମୁକାବିଲା କରିବାର ଅଛି। ଏବଂ ଦେଖିବାକୁ ମିଳୁଛି ଯୋଉମାନେ ଭ୍ୟାକ୍ସିନ ନେଉଛନ୍ତି ସେମାନେ ବର୍ତ୍ତମାନ କିଛି ମାତ୍ରାରେ ସୁରକ୍ଷିତ।
ଶିବାନନ୍ଦ, ଆପଣ କହୁଛନ୍ତି କୋଉଠି ନା କୋଉଠି ଭ୍ୟାକ୍ସିନ ଅଧିକରୁ ଅଧିକ ମାତ୍ରାରେ ଡୋଜେସ୍ ବାହାର କରିବା ଏବଂ ଅନ୍ୟପଟେ ଆମ ପାଖରେ ଯେତିକି ଇନଫ୍ରାଷ୍ଟ୍ରକ୍ଚର ଅଛି ତାକୁ ନେଇ ଚାଲିବା। ଯଦିଓ ଏପଟେ ସରକାର ଇନଫ୍ରାଷ୍ଟ୍ରକ୍ଚର ପାଇଁ ପ୍ରିପେୟାର ହେଉଛନ୍ତି, କିନ୍ତୁ ଯେତିକି ଇନଫ୍ରାଷ୍ଟ୍ରକ୍ଚର ଅଛି ତା ଦେହରେ କୋଭିଡ ପଜିଟିଭ ସଂଖ୍ୟା ବଢିବା ଏବଂ ସେଥିରେ ଚାଲିବା, କୋଉଠି ନା କୋଉଠି ଇଏ ଏବେ ଫୋକସ ରହିବ ପ୍ରଧାନମନ୍ତ୍ରୀଙ୍କର।
ନିଶ୍ଚୟ ଭାବେ ରାଜଶ୍ରୀ, ଏହା ଫୋକସରେ ରହିବ, କାରଣ ସାରା ଦେଶକୁ ଇଏ ସଙ୍କଟରୁ ମୁକୁଳିବାକୁ ପଡିବ ଏବଂ ପ୍ରଧାନମନ୍ତ୍ରୀ ଯେଭଳି ଭାବେ ଯୁଦ୍ଧକାଳୀନ ଭିତରେ ଗୋଟେ ପରେ ଗୋଟେ ପଦକ୍ଷେପ ନେଇ ଚାଲିଛନ୍ତି, ବିଦେଶ କମ୍ପାନୀ ମାନଙ୍କ ସହିତ ଆଲୋଚନା କରିଛନ୍ତି, ବିଦେଶରୁ କିଭଳି ଭ୍ୟାକ୍ସିନ ଆସିବ ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା କରି ସଫଳ ମଧ୍ୟ ହେଇଛନ୍ତି। କାରଣ
ନିଶ୍ଚିତ ଭାବରେ ଭ୍ୟାକ୍ସିନ କୁହନ୍ତୁ, ଅକ୍ସିଜେନ କୁହନ୍ତୁ ବା ଗୁରୁତ୍ୱପୂର୍ଣ୍ଣ ଯୋଉ ଔଷଧ ଗୁଡ଼ିକ ରହିଛି ସେଇ ଦିଗରେ ମଧ୍ୟ ପୁରା ଦେଶରେ ବଡ ବଡ ତତ୍ପରତା ପ୍ରକାଶ ପାଇଛି ଏବଂ ତାର ସୁଫଳ ମଧ୍ୟ ଦେଖିବାକୁ ମିଳୁଛି।